ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ଆଧ୍ୟାତ୍ମିକ ସତ୍ସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ଭକ୍ତି କ'ଣ, କେମିତି ଭକ୍ତିଭାବ ମନ ଭିତରେ ଆସିବ। ଆମେ ଯେତେବେଳେ ଯାହା କରୁଛେ, ପାରିପାର୍ଶ୍ୱିକ ଲୋକମାନେ କହୁଛନ୍ତି ଏସବୁର କିଛି ମୂଲ୍ୟ ନାହିଁ, କାରଣ ତୁମ ମନ ଭିତରେ ଭକ୍ତିଭାବ ନାହିଁ, ଏସବୁ ଲୋକ ଦେଖାଣିଆ ହେଉଛି। ସେ ଭକ୍ତିଭାବ ଜିନିଷଟି କ'ଣ ଏବଂ ସେଇଟା କେମିତି ଆମ ମନ ଭିତରକୁ ଆସିବ? ବେଦ ଉପନିଷଦରେ କୁହାହେଇଛି ଯେ ଭକ୍ତିଭାବ ହେଉଛି 9 ପ୍ରକାର, ନବଧା ଭକ୍ତି। ସେ ଶ୍ଲୋକଟି ହେଉଛି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟଂ ଆତ୍ମନିବେଦତଂ। ଏ ଆତ୍ମନିବେଦନ ମଧ୍ୟ ନବଧା ଭକ୍ତି ଭିତରୁ ଗୋଟିଏ। ଶୁଣିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ତାଙ୍କୁ ସ୍ମରଣ କରିବା, ପଦସେବନ କରିବା, ଅର୍ଚ୍ଚନା କରିବା, ନିମନ୍ତ୍ରଣ କରିବା, ବନ୍ଦନ ବନ୍ଦନା କରିବା, ଦାସ୍ୟ ଭାବରେ ତାଙ୍କୁ ପୂଜା କରିବା, ତାଙ୍କୁ ସଖା ବୋଲି ଭାବିବା ଏବଂ ନିଜକୁ ଆତ୍ମସମର୍ପଣ କରିଦେବା। ଏ ଯେଉଁ 9 ପ୍ରକାର ଅଛି, ୟାର ପ୍ରତ୍ୟେକ ପ୍ରକାରର ଉଦାହରଣ ଦେଲା ବେଳକୁ ଜଣକୁ ଜଣକୁ ଶ୍ରେଷ୍ଠ ବୋଲି ମନାଯାଇଛି। ଯେମିତି ଦାସ୍ୟ ଭାବରେ ହନୁମାନଙ୍କ ନାଁ ସର୍ବଶ୍ରେଷ୍ଠ, ପଦସେବନରେ ମା ଲକ୍ଷ୍ମୀଙ୍କ ନାଁ ସର୍ବଶ୍ରେଷ୍ଠ। ଶ୍ରବଣ ମାନେ ଶୁଣିବା କ୍ଷେତ୍ରରେ ଶୁକମୁନିଙ୍କ ପାଖରେ ଯେଉଁ ପରୀକ୍ଷିତ ରାଜା ଶୁଣୁଥିଲେ, ସିଏ ଶ୍ରବଣରେ ଶ୍ରେଷ୍ଠ। କୀର୍ତ୍ତନରେ ଭଗବାନ ଚୈତନ୍ୟ ମହାପ୍ରଭୁ ଶ୍ରେଷ୍ଠ, ସଖା ଭାବରେ ଅର୍ଜୁନ ଶ୍ରେଷ୍ଠ, ଆତ୍ମନିବେଦନରେ ନିଷାଦ ରାଜ। ବିଭିନ୍ନ ପ୍ରକାର ଭକ୍ତିରେ ଜଣକୁ ଶ୍ରେଷ୍ଠ ମନାଯାଇଛି, ବେଦ ବା ଉପନିଷଦ ଯାହା କହିଛନ୍ତି। କିନ୍ତୁ ଇଏ ସବୁଗୁଡ଼ିକରୁ ଯେକୌଣସି ଗୋଟିଏକୁ ଆପଣେଇ ଭଗବାନଙ୍କୁ ଡାକିବା ଅର୍ଥ ଭଗବାନ ଶୁଣିବେ। କାରଣ ଆମେ ଯେତେବେଳେ ଭଗବାନଙ୍କୁ ଡାକୁ, ସେତେବେଳେ ଆମେ ତାଙ୍କ ପାଖକୁ ଯିବାକୁ ଯଦି ଗୋଟିଏ ପଦ ଆଗକୁ ନେବୁ, ସେ ଦୁଇ ପାଦେ ତିନି ପାଦେ ଆମ ଆଡ଼କୁ ଆସୁଛନ୍ତି। କାରଣ ତାଙ୍କର ମଣିଷ ଜନ୍ମ ଦେବାର ଏକମାତ୍ର ଲକ୍ଷ୍ୟ ହେଉଛି, ଯେଉଁଟା ଦେବତାମାନେ ମଧ୍ୟ ଖୋଜନ୍ତି ଯେ ଆମେ ମଣିଷ ହେବୁ। କାରଣ ମଣିଷ ହାତରେ ଚାବି ଦେଇ ଦିଆଯାଏ ଯେ ତୁ ଚାହିଁଲେ ନର୍କ ଗତି ଆଡ଼କୁ ଯାଇପାରିବୁ, ତୁ ଚାହିଁଲେ ପୁଣ୍ୟ ଗତି ଲାଭ କରିପାରିବୁ, ତୁ ଚାହିଁଲେ ମୋକ୍ଷ ହେଇପାରିବୁ, ତୁ ଭକ୍ତ ହେଇପାରିବୁ, ତୁ ଯାହା ଚାହିଁବୁ ତାହା କରିପାରିବୁ। ଆଉ ତୁ ଜାଣିଛୁ ତୋ ବିବେକ ଦ୍ୱାରା ଯେ କେଉଁ କାମଟା ଠିକ୍ ଆଉ କେଉଁ କାମଟା ଭୁଲ, ଏଇଟା ଅନ୍ୟ କୌଣସି ଜୀବକୁ ଦିଆହେଇନି। ତେଣୁ ମଣିଷ ଜନ୍ମ ପାଇବାକୁ ଏବଂ ସେ ଜନ୍ମରେ ଭକ୍ତି ଭାବରେ ଈଶ୍ୱରଙ୍କୁ ଡାକିବାକୁ କେବଳ ମଣିଷକୁ ସେ ଜ୍ଞାନ ଦିଆହେଇଛି। କେମିତି ଡାକିବ ଯେଥିରେ କି ଭକ୍ତିଭାବ ଆସିବ ମନ ଭିତରେ? ଏଇଟା ଏତେ ସହଜ ପ୍ରଶ୍ନ ନୁହେଁ। ବା ଆମେ ଯେଉଁମାନେ କହୁଛେ ଆମ ମନ ଭିତରେ ଅହଙ୍କାର ଅଛି ଯେ ଆମେ କହିପାରୁଛେ, ଆମେ ପ୍ରବଚନ ଦେଉଛେ, କିନ୍ତୁ ସେଗୁଡ଼ାକର କିଛି ଆବଶ୍ୟକତା ନାହିଁ। କୌଣସି ପ୍ରକାର ପୂଜାବିଧିର ଆବଶ୍ୟକତା ନାହିଁ ଭକ୍ତି ପାଇଁ। କେବେ ଭଗବାନ କହିନାହାନ୍ତି ଯେ ଏଇ ପ୍ରକାର ମୋତେ ପୂଜା କର, ସ୍ନାନ କରି ପୂଜା କରିବ କି କେଉଁ ପ୍ରକାର ବସ୍ତ୍ର ପିନ୍ଧି ପୂଜା କରିବ, ଚନ୍ଦନ ଦେବ କି ନାହିଁ, ଏବଂ ଧୂପ ବୁଲିଲା ବେଳକୁ ନଇଁବ କି ନାହିଁ, କେତେ ନଇଁବ, ଧୂପଟାକୁ ତାଙ୍କ ପାଦ ପାଖରେ କେତେଥର, ଅଣ୍ଟା ପାଖରେ କେତେଥର, ମୁହଁ ପାଖରେ କେତେଥର ବୁଲେଇବ, କିଭଳି ଧୂପ ଦେବ, ଏସବୁ ପୂଜାବିଧି ଭଗବାନ କେବେ କିଛି କହିନାହାନ୍ତି। ଏସବୁ ସଂସାରରେ ବ୍ରାହ୍ମଣକୃତ ବା ଅନ୍ୟ କେହି ଋଷି ମହାଋଷି କହିଛନ୍ତି। ଭଗବାନଙ୍କର ଏସବୁ ଦରକାର ନାହିଁ। ତାଙ୍କର ଦରକାର ଭାବ। ତାଙ୍କୁ ତୁମେ ଭାବୁଛ ଅତି ନିଜର ବୋଲି, ସଖା ବୋଲି ଭାବ କି ତାଙ୍କ ଦାସ ବୋଲି ଭାବ କି ତାଙ୍କୁ ନିଜର ସନ୍ତାନ ବୋଲି ଭାବ କି ତାଙ୍କ ନାମ କୀର୍ତ୍ତନ କରି ହଉ, ଯେଉଁ ପ୍ରକାର ହଉ, ତାଙ୍କ ଆଡ଼କୁ ଯିବାକୁ ତୁମର ମନ ହେଉଛି। ଯେତେବେଳେ ହେବ ସେତେବେଳେ ସିଏ ତୁମ ଆଡ଼କୁ ଆଗେଇ ଆସିବେ। ଏଇଟା ହେଉଛି ଭକ୍ତି। ଆପଣ ବୃତ୍ରାସୁର କଥା ଜାଣିଛନ୍ତି। ସିଏ ମହାନ କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତ। ସିଏ କୌଣସି ଭୁଲ କାର୍ଯ୍ୟ ଯୋଗୁଁ ପାର୍ବତୀଙ୍କ ଦ୍ୱାରା ଅଭିଶପ୍ତ ହୋଇ ଅସୁର ଜନ୍ମ ପାଇଲା। କିନ୍ତୁ ତାର ପୂର୍ବଜନ୍ମର ଯେଉଁ ସ୍ମରଣ ଥିଲା, ଯେ ମୁଁ ସିନା ଅଭିଶାପ ପାଇଲି, କିନ୍ତୁ ମୁଁ ବିଷ୍ଣୁଙ୍କୁ ଭୁଲିବି ନାହିଁ। ତେଣୁ ଯେତେବେଳେ ବୃତ୍ରାସୁରକୁ ମାରିବାକୁ ଦଧିଚିଙ୍କ ଅସ୍ଥିରେ ତିଆରି ବଜ୍ର ଇନ୍ଦ୍ରଙ୍କ ହାତରେ ପଡ଼ିଲା, ସେଇଟାକୁ ମାରିବା ପୂର୍ବରୁ ଯେତେବେଳେ ଇନ୍ଦ୍ର ଯୁଦ୍ଧ କରୁଥିଲେ ବୃତ୍ରାସୁର ସାଙ୍ଗରେ, ବୃତ୍ରାସୁର ଇନ୍ଦ୍ରଙ୍କୁ ଶସ୍ତ୍ରବିହୀନ କରିଦେଲା, ତାଙ୍କ ହାତରୁ ଖସି ପଡ଼ିଲା, ଶସ୍ତ୍ର ଖସି ପଡ଼ିଲା। ବୃତ୍ରାସୁର କହିଲା, ହେ ଦେବାଧିଦେବ, ଅସ୍ତ୍ରଟି ଧର, ମୁଁ ତୁମକୁ ସେ ସୁଯୋଗ ଦେଉଛି, ବିନା ଅସ୍ତ୍ରବାଲାକୁ ମୁଁ ମାରିବି ନାହିଁ, ଯଦିଓ ମୋ ହାତରେ ଅସ୍ତ୍ର ଅଛି। ଇନ୍ଦ୍ର ଲଜ୍ଜିତ ହୋଇ ଅସ୍ତ୍ର ଉଠାଇଲେ। ସେତେବେଳେ ବୃତ୍ରାସୁର ଜାଣିଛି ଯେ ସେ ମରିବ, ସେ ଜାଣିସାରିଛି ସେ ମରିବ, କିନ୍ତୁ ତା ମଧ୍ୟରେ ପୂର୍ବଜନ୍ମର ପୁଣ୍ୟ ଅଛି। ତେଣୁ ସେ ପ୍ରାର୍ଥନା କରୁଛି ଯୁଦ୍ଧ କଲାବେଳେ, ଇନ୍ଦ୍ରଙ୍କ ସହ ଯୁଦ୍ଧ କଲାବେଳେ ପ୍ରାର୍ଥନା କରୁଛି, ଅଜାତ ପକ୍ଷା ଇବ ମାତରଂ ଖଗା ସ୍ତନ୍ୟଂ ଯଥା ବତ୍ସତରା କ୍ଷୁଧାର୍ତା ପ୍ରିୟଂ ପ୍ରିୟେବ ବିସୁତଂ ବିସନ୍ନା ମନୋରବିନ୍ଦାକ୍ଷ ବିଦୃକ୍ଷତେ ତ୍ୱାଂ। ଏହାର ଅର୍ଥ ହେଉଛି ଯେ ଯେମିତି ପକ୍ଷୀ ଛୁଆଟିଏ ଜନ୍ମ ହୋଇଥାଏ, ତା'ର ପର ହେଇନଥାଏ, ସିଏ ଯେମିତି ଆତୁର ହୋଇ ମାଆକୁ ଖୋଜେ, ସ୍ତନ୍ୟପାନ କରିବାକୁ ବାଛୁରୀଟି ଯେମିତି ତା ମାଆକୁ ଅପେକ୍ଷା କରିଥାଏ, ଆତୁର ହୋଇ ଖୋଜେ। ପ୍ରିୟ ଯାଇଛି ବାହାରକୁ ବିଦେଶକୁ, ପ୍ରିୟା ଘରେ ଅଛି, ଏବଂ ସେ ଯେମିତି ନବବିବାହିତ ପ୍ରିୟାଟି ପ୍ରିୟକୁ ଖୋଜୁଛି, ପ୍ରଭୁ ମୁଁ ତୁମକୁ ସେମିତି ଖୋଜିବା ଭଳି ମୋତେ ମନ ଦିଅ, ସେ ମନଟା ମୋ ଭିତରେ ଆସୁ, ଆଉ ମୋର କିଛି ଦରକାର ନାହିଁ। ଯେମିତି ଏମାନେ ଖୋଜନ୍ତି ମୁଁ ସେମିତି ଯେମିତି ତୁମକୁ ସଦାବେଳେ ଖୋଜେ। ଯୁଦ୍ଧ କରୁଛି ଇନ୍ଦ୍ର ସାଙ୍ଗରେ, କିନ୍ତୁ ମନ ଭିତରେ ଏ ପ୍ରକାର ଭାବନା ଆସୁଛି। ଆଉ ଭକ୍ତିର ଆଉ ଜ୍ୱଳନ୍ତ ଉଦାହରଣ କ'ଣ ଥାଇପାରେ? ଆଉ ଗୋଟେ ଉଦାହରଣ ଦେବା, ସେଠି ହେଉଛି ଶବରୀ। ଶବରୀ କୋଳି ଖାଉଛି, ଚାଖୁଛି, ଯେଉଁଗୁଟାକ ମିଠା ତାକୁ ଦେଉଛି, ଯେଉଁଟା ଖଟା ତାକୁ ଫୋପାଡ଼ି ଦେଉଛି। ସବୁଯାକ ଅଇଁଠା ଫଳ ଶ୍ରୀରାମ ଖାଇ ଚାଲିଛନ୍ତି। ଲକ୍ଷ୍ମଣ ରାଗିଗଲେ, ମାରିଦେବାକୁ ବସିଲେ। ଶ୍ରୀରାମ କହିଲେ, ନା ନା, ତୁମେ ଚୁପ୍ ରୁହ। ଶବରୀ ଦେଲା ପୂର୍ବରୁ କହୁଛି, କୋଳି ଦେବା ପୂର୍ବରୁ କହୁଛି ଯେ ପ୍ରଭୁ, ଏ କୋଳି ମୁଁ ଚାଖିକିରି ଦେବି, ତୁମେ ଖାଇବ ତ? ଶ୍ରୀରାମଚନ୍ଦ୍ର କହିଲେ, ହଁ ଖାଇବି, କାହିଁ ଖାଇବିନି। ଶବରୀ କ'ଣ ବୋଲୁଛି ଜାଣିଛନ୍ତି? ଶବରୀ ବୋଲୁଛି, ଅଧମ ତେ ଅଧମ ଅଧମ ଅତି ନାରୀ, ଅଧମ ତେ ଅଧମ ଅଧମ ଅତି ନାରୀ, ତିନ୍ନ ମହ ମେଇ ମତି ମନ୍ଦ ଅଘାରୀ। ହେ ପ୍ରଭୁ, ତୁମେ ମୋର ପ୍ରଭୁ, ତୁମେ ମୋର ଦେବତା, ତୁମ ପାଇଁ ଏ କୁଟୀର ସଜାଡ଼ିକରି ମୁଁ କେତେ ଦିନ କାଳ ଅପେକ୍ଷା କଲିଣି, ତା କିଛି ଇୟତା ନାହିଁ, କିନ୍ତୁ ମୋ ଭିତରେ ଟିକେ ଊଣା ଜିନିଷ ଅଛି। କ'ଣ କହିଲେ? କ'ଣ ରାମଚନ୍ଦ୍ର କହିଲେ, ତୁମ ଭିତରେ କ'ଣ ଊଣା ଅଛି? କିଛି ତ ମୁଁ ଦେଖୁନି। ନା, ବ୍ରାହ୍ମଣ ଠାରୁ କ୍ଷତ୍ରିୟ ଅଧମ, କ୍ଷତ୍ରିୟ ଠାରୁ ବୈଶ୍ୟ ଅଧମ, ବୈଶ୍ୟ ଠାରୁ ଶୂଦ୍ର ଅଧମ, ଶୂଦ୍ରଠୁ ଶବର ଆହୁରି ଅଧମ। ଏ ଶବର ଜାତି ମୁଁ ପୁଣି ହେଉଛି ନାରୀ। ନାରୀକି ସବୁବେଳେ ଅଧମ ବୋଲି କୁହାଯାଏ। ନାରୀ ସବୁ ପୂଜାପୂଜିରେ ସବୁଦିନେ ଲାଗେନି। ତେଣୁ ଏଇଭଳି ଶବର ଜାତିର ଗୋଟେ ନାରୀଠାରୁ ଆପଣ ଏ ଫଳ ଗ୍ରହଣ କରିବେ ତ? ଭଗବାନ କହିଲେ, ମା, ଏସବୁ ମୋର ଆବଶ୍ୟକତା ନାହିଁ, ଏସବୁ ଏଇଠି ସଂସାରରେ ସୃଷ୍ଟି ହେଇଛି। କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ହିନ୍ଦୁ, କିଏ ମୁସଲମାନ, କିଏ ବଡ଼, କିଏ ସାନ, ଏସବୁ ଜିନିଷ ଠାରେ ମୋର କିଛି ସମ୍ପର୍କ ହିଁ ନାହିଁ। ତୁମେ କ'ଣ ମୋତେ ଦେଉଛ ଖାଇବାକୁ, ସେଇଟାରେ ବି ମୋର ସମ୍ପର୍କ ନାହିଁ। ତୁମେ ସନ୍ଦେଶ ଦେଇପାର, ପିଜୁଳି ଦେଇପାର, ଅନ୍ୟ କ'ଣ ଦେଇପାର, ଫଳ ଦେଇପାର, କିନ୍ତୁ ମୋର ମନ ହେଉଛି ଯେ ତୁମେ ମନ ଭିତରେ ମୋତେ କେତେ ଭାବନା କରୁଛ। ଭକ୍ତି, ସେଇଠି ହେଉଛି ଭକ୍ତି। ତୁମେ ଜାଣିଛ, ଆମେ ସମସ୍ତେ ଜାଣିଛୁ ଯେ ପ୍ରଶ୍ୱାସରେ ଆମର ଟିକେ ପବନ ଯାଉଛି, ନିଶ୍ୱାସରେ ସେଇଠି ବାହାରି ଯାଉଛି। ଏଇ ଯେଉଁ ନିଶ୍ୱାସରେ ବାହାରି ଯାଉଛି, ତାପରେ ପୁଣି ଯେ ପବନ ଭିତରେ ପଶିବ, ୟାର କୌଣସି ଆଜ୍ଞା ଗ୍ୟାରେଣ୍ଟି ନାହିଁ। କାରଣ ତାକୁ ଆମେ ଚଲାଉନୁ, ଆମ ନିୟନ୍ତ୍ରଣରେ ସେ ନାହିଁ। କୌଣସି ଔଷଧ, କୌଣସି ମାନବିକ କ୍ଷମତା, କୌଣସି ଜିନିଷ ପୃଥିବୀରେ ଯନ୍ତ୍ର ଏଭଳି ତିଆରି ହେଇନାହିଁ ଯାହାକି ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ନିୟନ୍ତ୍ରଣ କରୁଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଆମେ ପବନଟାକୁ ଭିତରକୁ ନେଉଛେ, ଯାଉଛି, ଏବଂ ଯେକୌଣସି ମୁହୂର୍ତ୍ତରେ ସେ ବାହାରି ଆସୁଛି, ସାଙ୍ଗେ ସାଙ୍ଗେ ବାହାରି ଆସୁଛି। ପୁଣି ତାପରେ ଯିବ କି ନାହିଁ, ସେଇଟି ଈଶ୍ୱରଙ୍କ ଇଚ୍ଛା। ଏଇଟା ଆମେ ସଦାବେଳେ ଜନ୍ମଦିନଠୁ ଭୁଲି ଯାଉଛୁ ଯେ ଆମର ଯେଉଁ ପବନଟି ଭିତରକୁ ଗଲା ଏବଂ ବାହାରକୁ ଆସିଲା, ତାପରେ ଆଉ ଭିତରକୁ ଯିବ ତ? ଯଦି ଏ ଚିନ୍ତା ଆମର ଥାନ୍ତା, ତାହେଲେ ଆମେ ଏ ଘର ବାଡ଼ି ସୁନା, ଏଇ ଯେଉଁ ବାଡ଼ିଆ ପିଟା ଗଣ୍ଡଗୋଳ ଏସବୁ କିଛି କରନ୍ତେନି। କାରଣ ଆମର ବିଶ୍ୱାସ ଅଛି ପୂର୍ଣ୍ଣ ଭାବେ ଯେ ସଂସାର ହେଉଛି ଆମର, ଆମେ ହେଉଛୁ ତା ମାଲିକ, ଆମେ ନିଶ୍ଚୟ ବଞ୍ଚିବୁ, ଆମେ ମରିବୁ ନାହିଁ। ପ୍ରତ୍ୟେକ ଲୋକର ସେଇଟା ହେଉଛି ପ୍ରାର୍ଥନା। ପ୍ରଥମ ପ୍ରାର୍ଥନା ହେଲା ଆମେ ମରିବୁ ନାହିଁ। ଦ୍ୱିତୀୟ ପ୍ରାର୍ଥନା ହେଲା ଆମେ ସୁଖ ପାଉଥିବୁ। ତୃତୀୟ ପ୍ରାର୍ଥନା ହେଲା ଆମେ ସବୁବେଳେ ଶାନ୍ତିରେ ଥିବୁ। ଏବଂ ଚତୁର୍ଥ ଯେଉଁଟା କୁହାଯାଏନି, ସେଇଟା ହେଉଛି ଯେ ଆମ ପରିବେଶରେ ଯେଉଁମାନେ ଚତୁର୍ଦିଗରେ ଥିବେ ସେମାନେ ଦୁଃଖରେ ଥିବେ, ସେମାନେ ଅଶାନ୍ତିରେ ଥିବେ, ଆମ ସୁଖଟା ଯେମିତି ସେମାନେ ଦେଖିବେ। ଏଇ ପ୍ରକାର ଜିନିଷକୁ ଅହଙ୍କାର କହନ୍ତି। ଏବଂ ଏଇତିକ ଥିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ଅନ୍ୟର ଦୁଃଖ ଖୋଜୁଥିବୁ, ଅନ୍ୟକୁ ଦଣ୍ଡ ଦେବା ଖୋଜୁଥିବୁ, ଅନ୍ୟର ଦୋଷକୁ ସମାଲୋଚନା କରୁଥିବୁ, ସେ ପର୍ଯ୍ୟନ୍ତ ଭଗବାନ ସେ ଆମର ଅଞ୍ଚଳ ଭିତରେ ପ୍ରବେଶ କରିବାକୁ ଦେବେ କରିବେ ନାହିଁ। ଭଗବାନ ପ୍ରବେଶ କରିବାକୁ ଚାହିଁଲେ ହିଁ ଆମ ଭିତରେ ଭକ୍ତି ଆସିବ, ନହେଲେ ଆସିବନି। ଭକ୍ତ ତିନି ପ୍ରକାର। ଜଣେ ହେଲେ ସାଧକ ଭକ୍ତ, ଜଣେ ହେଲେ ସିଦ୍ଧ ଭକ୍ତ, ଆଉ ଗୋଟେ ପ୍ରକାର ହେଲା ବିଷୟୀ ଭକ୍ତ। ଉଦାହରଣ, ଯେଉଁ ନିଷାଦ ରାଜ ଜଙ୍ଗଲରେ ଯାହା ସହିତ ଯିଏ ଶୁଣିକିରି ଦୌଡ଼ିକିରି ଆସିଥିଲା ରାମଚନ୍ଦ୍ର ପାଖକୁ ଏବଂ ସବୁ ପ୍ରକାର ଘର ଫର ତିଆରି କରିବାରେ ସବୁ ପ୍ରକାର ସାହାଯ୍ୟ କରିଥିଲା, ଏବଂ ରାମଚନ୍ଦ୍ର ଲଙ୍କା ଜୟ କରି ଫେରିବା ପରେ ଗୋଟିଏ ଲୋକକୁ ପ୍ରଥମେ ଖୋଜିଥିଲେ ବଣରେ ଆସିବା ପୂର୍ବରୁ, ବିମାନରେ ବସିବା ପୂର୍ବରୁ, ନିଷାଦ ରାଜକୁ ଡାକ। କାରଣ ନିଷାଦ ରାଜ ହେଉଛି ସିଦ୍ଧ ଭକ୍ତ। ସିଦ୍ଧ ଭକ୍ତ କିଏ? ଯିଏ ଭକ୍ତିରେ ସିଦ୍ଧି ଲାଭ କରିଛି। ସିଏ ଜାଣିପାରିବ ଭଗବାନ କେତେବେଳେ ତାକୁ ଖୋଜୁଛନ୍ତି। ଯେମିତି ଗଜକୁ ଉଦ୍ଧାରଣ କଲାବେଳେ ସ୍ମରଣ କଲା ମାତ୍ରେ ଆସିଗଲେ ଗରୁଡ଼ ଯେ ଭଗବାନ ମୋତେ ଖୋଜିଲେଣି, ସେମିତି ନିଷାଦ ରାଜକୁ ସ୍ମରଣ କଲା ମାତ୍ରେ ନିଷାଦ ରାଜା ଆସିଯିବ। ସେ ଜାଣିପାରେ, ସେ ସିଦ୍ଧି ଲାଭ କରିଛି, ସେ ସିଦ୍ଧ ଭକ୍ତ, ଜଙ୍ଗଲରେ ଅଛି। ସିଏ ସବୁ ବ୍ୟବସ୍ଥା ଜଙ୍ଗଲରେ କରିଥିଲା, କୁଟିଆ କେମିତି ତିଆରି ହେବ, କେଉଁଠି ତିଆରି ହେବ, କେମିତି ତିଆରି ହେବ ଏବଂ ସେଥିରେ କେମିତି ଜନ୍ତୁ ନ ପଶିବେ, ଏ କେମିତି ରକ୍ଷା ପାଇବେ ଭଗବାନ ମୋର, ଏତେ ଦିନ ପରେ ଭଗବାନଙ୍କୁ ମୁଁ ଜଙ୍ଗଲରେ ପାଇଛି, ମୁଁ ଛାଡ଼ିବିନି ତାଙ୍କୁ। ସେ ଡଙ୍ଗାରେ ବସି ଗଲା ପର୍ଯ୍ୟନ୍ତ ନିଷାଦରାଜ ତାଙ୍କ ସହିତ ଥିଲେ। ଭଗବାନ ମନା କରିବାରୁ ସେ ଫେରି ଆସିଲେ। ତେଣୁ ଭଗବାନ ଯେତେବେଳେ ରାମଚନ୍ଦ୍ର ଫେରିଲେ ଲଙ୍କାରୁ, ରାବଣକୁ ମାରି ଲଙ୍କା ଜୟ କରି ଯେତେବେଳେ ଫେରିଲେ, ସେତେବେଳେ ସେ ଜଣକୁ ଖୋଜିଲେ, ସିଦ୍ଧ ଭକ୍ତ ନିଷାଦରାଜ। ଆଉ ଗୋଟେ ଭକ୍ତ ହେଉଛି ସାଧକ ଭକ୍ତ। ଏହାର ଉଦାହରଣ ହେଲା ବିଭୀଷଣ। ଭାରି କଷ୍ଟ ଆଜ୍ଞା ସାଧନା କରିବା। ସଂସାରରେ ରହି ବିଭୀଷଣ ରାବଣ ପାଖରେ ଥିଲା। ରାବଣ ଅସୁର, ବିଭୀଷଣ ବି ଅସୁର କୂଳର, କିନ୍ତୁ ସେ ତାର କୁଡ଼ିଆ ଚାରିପଟେ ରାମଙ୍କ ନାଁ ଲେଖି ରାମଙ୍କୁ ଅହରହ ଭଜୁଥିଲା। ସେ ତା ମୁହୂର୍ତ୍ତେ ମଧ୍ୟ ରାମ ନାମରୁ ବିଚ୍ୟୁତ ହେଉନଥିଲା। ତ ଜାଣିଲା ଯେ ରାମଙ୍କ ଆସିଛନ୍ତି ଏବଂ ତାଙ୍କ ପତ୍ନୀକୁ ସିଏ ତାଙ୍କ ଭାଇ, ବଡ଼ ଭାଇ ଅପହରଣ କରି ଆଣିଛି। ସେ ବାରମ୍ବାର କହିଲା। ଶେଷକୁ ଯେତେବେଳେ ସିଂହାସନରୁ ଉଠିକିରି ଗୋଇଠା ମାରିଲେ ବିଭୀଷଣକୁ, ସେତେବେଳେ ଯାଇକରି ବିଭୀଷଣ ଲଙ୍କା ଛାଡ଼ିକି ଚାଲିଗଲା। ତେଣୁ ସିଏ ହେଉଛି ସାଧନା କରିକିରି ସିଦ୍ଧି ଲାଭ କରିଥିବା ଭକ୍ତ। ସେ ସିଦ୍ଧ ଭକ୍ତ ନୁହେଁ। ସେ ଜାଣିପାରୁନି ରାମଚନ୍ଦ୍ର କେତେବେଳେ ଆସୁଛନ୍ତି। ସେ ହନୁମାନଙ୍କ ଦ୍ୱାରା ଜାଣିଲେ, ନିଜେ ଜାଣିପାରିଲେନି। ନିଷାଦ ରାଜ ଭଳିଆ ନିଜେ ଜାଣିପାରିଲେନି। ସେ ହେଉଛି ସାଧକ ଭକ୍ତ। ବିଷୟୀ ଭକ୍ତ କିଏ? ସୁଗ୍ରୀବ। ରାମଙ୍କ ସହିତ ବନ୍ଧୁତା ହେଲା। ରାମ ତା ଯୋଗୁଁ ଏବଂ ବାଳିର ଅପରାଧ ଯୋଗୁଁ ବାଳିକି ମାରିଲେ। ସୁଗ୍ରୀବ ନିଷ୍କଣ୍ଟକ ହେଇଗଲା। ଚତୁର୍ମାସ୍ୟା ତାପରେ ଆସିଲା, ବର୍ଷା ଦିନ। ସୁଗ୍ରୀବ ରାଣୀମାନଙ୍କ ସହିତ ଆନନ୍ଦରେ ରହିଲା। ଭୁଲିଗଲା ଯେ ରାମଚନ୍ଦ୍ର ତାର ଏତେ ଉପକାର କରିଥିଲେ। ଏଇଟା ସାଧାରଣ କଥା। ବିଷୟ ଭକ୍ତ ଅର୍ଥ ସଂସାରରେ ରହିବ, କାମ ବେଳେ ଭଗବାନଙ୍କୁ ଡାକିବ, କାମଟି ସରିଗଲେ ଆଉ ଭଗବାନଙ୍କୁ ସ୍ମରଣ କରିବ ନାହିଁ। ଏଇଟା ଭଗବାନ ଜାଣିଛନ୍ତି ଯେ ବିଷୟ ଭକ୍ତ ସାଧକ ଭକ୍ତ ନୁହେଁ, ସିଦ୍ଧ ଭକ୍ତ ବି ନୁହେଁ। ତେଣୁ ସିଏ ଭୁଲିଯିବା ସ୍ୱାଭାବିକ। କିନ୍ତୁ ପୁଣି ତାପରେ ମୋତେ ଡାକୁଛି ନା, ତା ଦରକାର ପଡ଼ୁଛି। ତା ଦରକାର ପଡ଼ିବାଟା ସଦାବେଳେ ମୁଁ ସୃଷ୍ଟି କରିବି ସେ ମୋତେ ଡାକିବ, ତେଣୁ ସେ ବି ମୋ ଭକ୍ତ। ଆମେ ଭାବୁଛେ ଯେ ଆମେ ତ ସଂସାରରେ ଅଛେ, ଆମେ ଭକ୍ତ ହେଇପାରିବାନି। ଆମେ ବି ଭକ୍ତ। ଆମ ଦରକାର ବେଳେ ଯେଉଁ ଡାକିବା, ସେଇଟା ବି ଗୋଟେ ଭକ୍ତିର ନିଦର୍ଶନ। କାହିଁକିନା ଦରକାର ବେଳେ ଆମେ ଭାଇ ବନ୍ଧୁ କୁଟୁମ୍ବ କାହାକୁ ନ ଡାକିରି ଭଗବାନଙ୍କୁ ଡାକୁଛୁ ନା। କିନ୍ତୁ ଗୀତାରେ ଭଗବାନ ଚାରି ପ୍ରକାର ଭକ୍ତ କହିଛନ୍ତି। ସେ ଚାରି ପ୍ରକାର ଭକ୍ତ କ'ଣ? ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ମୁଁ ଏଇଟା ଆଗରୁ ଆପଣମାନଙ୍କ ସହିତ ଭକ୍ତି ବିଷୟ ଆଲୋଚନା କଲାବେଳେ କହିଛି। ଆର୍ତମାନେ ଯେ ବିପଦରେ ପଡ଼ି ଡାକୁଛି, ଜିଜ୍ଞାସୁ ଅର୍ଥ ଯେ ଜାଣିବାକୁ ଚାହୁଁଛି ଭଗବାନ କ'ଣ, କେମିତି ଲୋକ ସେ, କେମିତି କ'ଣ କରାଯିବ, ତାଙ୍କ ପାଖକୁ କେମିତି ଯିବାକୁ ହେବ, ଏ ଜାଣିବାର ଯେଉଁ ଇଚ୍ଛା, ଜିଜ୍ଞାସା, ଏଇଟା ଯାହାର ଅଛି ସେ ଜିଜ୍ଞାସୁ ଭକ୍ତ। ଅର୍ଥାର୍ଥୀ ଆଉ ଯିଏ ଧନ ସମ୍ପତ୍ତି ଅମୁକ ଢମକ ପାଇବାକୁ, ଆମେ କହି ଏଗୁଡ଼ା ତୁ ଖୋଜୁଛୁ, ଭଗବାନଙ୍କୁ ଡାକୁଛୁ, ତୁ ପାଇବୁନି, ମୋଟେ ନୁହଁ। ଆମ ଦରକାରଟା ଆମେ ଭଗବାନଙ୍କ ପାଖରେ ଉପସ୍ଥାପନ ହିଁ କରିବା। ଆମେ ତାଙ୍କର ସନ୍ତାନ, ସେ ଆମର ପିତା, ଆମେ କାହାକୁ କହିବା ଆଉ ତାକୁ ଡାକିବା। ତେଣୁ ଯିଏ ଆତୁର ହୋଇକରି କୌଣସି ଜିନିଷ ପାଇଁ ମାଗୁଛି, ତାକୁ ବି ଭଗବାନ ଦେବେ, ତାକୁ ଭକ୍ତ ହିସାବରେ ନେଇଛନ୍ତି। ଆଉ ରହିଲେ ଜ୍ଞାନୀ, ଯିଏ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆହରଣ କରିସାରିଛନ୍ତି ଯେ ଭଗବାନ ବାସୁଦେବ ସବୁ ଜିନିଷରେ ସବୁଠି ଅଛନ୍ତି। ଏ ଉଦାହରଣ, ଆର୍ତ କିଏ? ଆର୍ତ ହେଉଛି ଗଜ, ପଙ୍କରେ ପଡ଼ିଯାଇଛି, ଡାକୁଛି, ଚେଷ୍ଟା କଲା, ହେଇପାରିଲାନି, ଫୁଲଟି ଆଣିକରି ଡାକିଦେଲା। ଭଗବାନ ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରେ ବିଜେ କରି କୁମ୍ଭୀରକୁ ମାରିଲେ, ଗଜକୁ ଉଦ୍ଧାର କଲେ। ସିଏ ହେଲା ଆର୍ତ। ବିପଦରେ ପଡ଼ିକିରି ଯେତେବେଳେ ଦେଖିଲା କେହି ନାହାନ୍ତି ତାର, ସେଇଠୁ ଭଗବାନଙ୍କୁ ଡାକିଲା, ସେ ଆର୍ତ ଭକ୍ତ। ଜିଜ୍ଞାସୁ କିଏ? ଉଦ୍ଧବ। ଉଦ୍ଧବ ଭଗବାନଙ୍କ ପାଖାପାଖି ଥିଲେ ମଧ୍ୟ ଭଗବାନଙ୍କ ବିଷୟରେ ଜାଣିବାକୁ ତାଙ୍କର ଅହରହ ଜ୍ଞାନ, ଯେ କେମିତି ମୁଁ ଜାଣିବି, ସେ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଉତ୍ତର କରିଚାଲିଛନ୍ତି। ଅର୍ଥାର୍ଥୀ ଧ୍ରୁବ। ଧ୍ରୁବ ମା ତାକୁ କହିଲେ ତୁ ମୋତେ କାହିଁକି ରାଜା, ମୋ ବାପା ମୋତେ ଓହ୍ଲେଇ ଦେଲେ ସିଂହାସନରୁ। ନା, ସିଏ ଓହ୍ଲେଇ ଦିଅନ୍ତୁ ନା, ଜଣେ ତୋର ଯିଏ ଭାଗ୍ୟ ନିର୍ଦ୍ଧାରଣ କରିଛି, ତୋତେ ଅଭାଗା କହିଲେ ତ, ତୋର ଭାଗ୍ୟ ଯିଏ ନିର୍ଦ୍ଧାରଣ କରିଛି ତୁ ତାଙ୍କୁ ଡାକେ। କିଏ ସେ? ହରି ଭଗବାନ ପରମ ବ୍ରହ୍ମ ଅଛନ୍ତି ନା? ହଁ ଅଛନ୍ତି, ସବୁଆଡ଼େ ଅଛନ୍ତି। ସେ ଚାଲିଗଲେ ତାଙ୍କୁ ଖୋଜିବାକୁ। ଯଦିଓ ତାଙ୍କର ଇଚ୍ଛା ଥିଲା ଯେ ରାଜସିଂହାସନ ପାଇବା, ତ ଭଗବାନଙ୍କୁ ଦର୍ଶନ ପାଇଲେ, ନିଜକୁ ଭାରି ଧିକ୍କାର କଲେ। କହିଲେ ଦେଖ, ମୁଁ ଏଇ ଜିନିଷ ସକାଶେ ଆପଣଙ୍କୁ ଡାକିଲି, ମୋତେ କ୍ଷମା କରନ୍ତୁ। ନା, ମୁଁ ତୋ ତପସ୍ୟାରେ ପ୍ରୀତ, ଖୁସି, ତୁ ଯାହା ମାଗିବୁ ମୁଁ ତାହା ଦେବି। ତୋତେ ଗୋଟେ ଲୋକ ଦେଇଦେବି, ପୁରା ଧ୍ରୁବ ଲୋକ, କଳ୍ପ କଳ୍ପ ପର୍ଯ୍ୟନ୍ତ ତୋର 7 ଜନ୍ମ ପର୍ଯ୍ୟନ୍ତ ତୋ ଶ୍ୱଶୁର ଘରର ଏବଂ 14 ଜନ୍ମ ପର୍ଯ୍ୟନ୍ତ ତୋ ନିଜର ବଂଶର ସମସ୍ତଙ୍କୁ ମୁଁ ଉଦ୍ଧାର କରିବି, ମାରିବି ନାହିଁ। ଇଏ ହେଲେ ଅର୍ଥାର୍ଥୀ ଭକ୍ତ। ଆମେ ସବୁବେଳେ କହୁ ଯେ ପୂଜାର ବିଧି, ଯେ ବ୍ରାହ୍ମଣକୁ ଡାକିବୁ ନାହିଁ, ଆମେ ପୂଜା କଲେ କ'ଣ କ'ଣ ପିନ୍ଧି ପୂଜା କରିବୁ, କେମିତି ପୂଜା କରିବୁ, କ'ଣ କଲେ ଭକ୍ତିଭାବ ଆସିବ, କିଛି ନାହିଁ ଆଜ୍ଞା। କୌଣସି ପ୍ରକାର ନିୟମ ସେଥିପାଇଁ ଧରାବନ୍ଧା ନାହିଁ। ଈଶ୍ୱରଙ୍କୁ ଡାକିବାରେ କୌଣସି ପ୍ରକାର ପୂଜାବିଧି ନିୟମ ଧରାବନ୍ଧା ନାହିଁ। କାରଣ ସେ ନିଜେ କହିଛନ୍ତି ଗୀତାରେ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତ ଅଶ୍ନାମି ପ୍ରଯତାତ୍ମନ। ପତ୍ର, ଫୁଲ, ଫଳ, ପାଣି, ୟାକୁ ସବୁ ଦେଇକରି ମଧ୍ୟ ମୋର ଭକ୍ତ ହେଇପାରିବ। ଏ ଦାମିକା ଜିନିଷ ଭୋଗ ମୁଁ ଖୋଜୁନାହିଁ, ଭାବ ସହକାରେ ମୋତେ କିଛି ଅର୍ପଣ କର। ଉଦାହରଣ, ଦ୍ରୌପଦୀ ଶାଗ ଦେଇଥିଲେ, ଘରେ କିଛି ନାହିଁ, ବଣରେ ବୁଲୁଛନ୍ତି ସମସ୍ତେ, କ'ଣ ରୋଷେଇ କରିବେ, ତାକୁ ଖାଇକରି ତୃପ୍ତି ଲାଭ କରିଥିଲେ ଭଗବାନ। ପତ୍ର, ଶାଗ ପତ୍ର। ଗଜେନ୍ଦ୍ର ପୁଷ୍ପଟିଏ ଦେଇଥିଲା, ପୋଖରୀରୁ କ'ଣ ଦେବ ସେ? ପୁଷ୍ପଟିଏ ଛିଣ୍ଡେଇକିରି ଆଣି ଶୁଣ୍ଢରେ ଟେକିଦେଲା ଉପରକୁ, ପ୍ରଭୁ ନିଅ, ଗ୍ରହଣ କର। ଭଗବାନ ଗ୍ରହଣ କଲେ ପୁଷ୍ପଟି। ଶବରୀ ଫଳ ଦେଇଥିଲା। ଆଉ ଯିଏ ମହାରାଜା ରନ୍ତିଦେବ ଥିଲେ, ତାଙ୍କ ପାଖରେ କିଛି ନଥିଲା, ସିଏ ପାଣି ଅର୍ପଣ କରିଥିଲେ। ତେଣୁ ପତ୍ର, ପୁଷ୍ପ, ଫଳ, ପାଣି ଏସବୁ ପାଇକରି ଯେଉଁ ଭଗବାନ, ଯେଉଁ ପରମ ବ୍ରହ୍ମ ସନ୍ତୁଷ୍ଟ ହେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ମୋକ୍ଷ ପ୍ରଦାନ କରୁଛନ୍ତି, ଆମେ ତାଙ୍କୁ ପୂଜାବିଧି ସବୁ ଲଗେଇ ଏସବୁ କରିବାର ବାଧ୍ୟ କରିବାର କିଛି ନିୟମ ନାହିଁ। ଯିଏ କଲା କିଛି ଖରାପ ନୁହଁ। ଯିଏ ଭଲ ଲୁଗାଟିଏ ପିନ୍ଧୁଛି, ଶୁଦ୍ଧ ଭାବରେ ଅଛି, ଗାଧୋଇ ପାଧୋଇ ଭଲ ଲୁଗା ପିନ୍ଧୁଛି, ଭଲ ଜିନିଷ ଅର୍ପଣ କରୁଛି, ପୂଜା କରିବାକୁ ଧୂପ ଦେଉଛି, ଦୀପ ଦେଉଛି, ଏସବୁ ଯେ ଖରାପ କରିବା ଉଚିତ ନୁହଁ ସେ କଥା ଏଥିରେ କୁହାଯାଇନି।
ଏହା ସହିତ ଭଗବାନଙ୍କର ପ୍ରୀତ ହେବାର କିଛି ସମ୍ବନ୍ଧ ନାହିଁ। ଏସବୁ ତୁମ ମନ ଶୁଦ୍ଧି ପାଇଁକି, ଚିତ୍ତ ଶୁଦ୍ଧି ପାଇଁକି, ଶରୀର ଶୁଦ୍ଧି ବୋଲି ଭାବୁଛ ବୋଲି ତୁମେ ଏସବୁ କରୁଛ। ଏହା ସହିତ ଭଗବାନଙ୍କର ଭକ୍ତିଭାବର କିଛି, ମଣିଷର ଭକ୍ତିଭାବର କିଛି ସମ୍ପର୍କ ନାହିଁ, କିଛି ନାହିଁ। ଏତିକ ଜ୍ଞାନ ଆପଣମାନଙ୍କର ଅଛି, ଆମର ବି ଅଛି। ତା ସତ୍ତ୍ୱେ ଆମେ ସବୁବେଳେ ସାଂସାରିକ ଜିନିଷ ପାଇବା ସକାଶେ ଇଞ୍ଜିନିୟରକୁ କଣ୍ଟ୍ରାକ୍ଟର ଲାଞ୍ଚ ଦେଲା ଭଳି ଆମେ ଲାଞ୍ଚ ଜାଗୁଛେ। ପ୍ରଭୁ, ପୁଅ ଚାକିରିଟା କରିଦିଅ, ମୁଁ 10 କିଲୋ ସନ୍ତୋଷ ଭୋଗ କରିବି। ଝିଅ ବାହାଘରଟା କରିଦିଅ, ଏ ମନ୍ଦିର ଚୂଡ଼ା ସୁନା କରିଦେବି। ଅମକ ନାଇଁ ଢମକ କରିଦିଅ, ମୁଁ ତୁମ ମୂର୍ତ୍ତି ଗୋଟେ ଅମକ ଦେବି। ଏସବୁ ଜିନିଷ ଶୁଣି ଭଗବାନ ହସୁଛନ୍ତି। ତୁ କେଉଁଠୁ କ'ଣ ଆଣିଛୁ ଦେବୁ? ସବୁ ଜିନିଷ ତ ମୋର। ଗଙ୍ଗା କୂଳରେ ଗଙ୍ଗା ଜଳରେ ଗଙ୍ଗାକୁ ପ୍ରାର୍ଥନା କଲା ଭଳି ମୋରି ଜିନିଷ ମୋତେ ଦେବାକୁ ତୁ ଦେଇକିରି ପୁଣି ମାଗୁଛୁ ମୋତେ ଏଇ ଜିନିଷ ଦିଅ। ଭଗବାନ କହୁଛନ୍ତି, ଦେଖ, ତୁମେ ଯେତେବେଳେ ପ୍ରଥମେ ମଣିଷ ହେଲ, ତୁମର ଯେତେବେଳେ ଜ୍ଞାନ ହେଲା, ତୁମେ ଭାବିଲ ଯେ ଭଗବାନ ହେଉଛନ୍ତି ମୋର, ଆଉ ଏ ସଂସାରରେ ଆମେ ଅଭିନୟ କରିବାକୁ ଆସିଛୁ। ଏହା ଠିକ୍। ସଂସାର ଅସ୍ଥିର, ଅସ୍ଥାୟୀ, ଆମେ ଅଭିନୟ କରୁଛେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଗଲାଣି। ବର୍ତ୍ତମାନ ଲୋକ କହୁଛନ୍ତି ଯେ ସଂସାରଟା ହେଉଛି ସ୍ଥିର, ଆମେ ପୂଜା ରୂପକ ଅଭିନୟ କରୁଛୁ। ବର୍ତ୍ତମାନ ଏହା ଚାଲିଛି। ଯିଏ ଯାହା ପୂଜା କରୁଛି ସେ କେବଳ ଅଭିନୟ କରୁଛି, ଅନ୍ୟକୁ ଦେଖାଇବାକୁ କରୁଛି। ମୁଁ ପ୍ରବଚନ ଦେଉଛି, ଲୋକ କୁହନ୍ତୁ ଯେ ମୁଁ ଭଲ ପ୍ରବଚନ ଦେଉଛି, ମୁଁ ବଢ଼ିଆ କଥା କହୁଛି, କିନ୍ତୁ ପ୍ରକୃତରେ ମୋ ଭିତରେ ସେତିକ ଭାବ ଉଦୟ ହେବା ଯୋଗୁଁ ମୁଁ କହୁଛି ନା ମୁଁ ପ୍ରଶଂସା ଶୁଣିବାକୁ କହୁଛି, ଏଇଟା ମୁଁ ଜାଣେ ଏବଂ ମୋଠୁ ଅଧିକ ଭଗବାନ ଜାଣନ୍ତି। ତେଣୁ କୌଣସି କାରଣରୁ ମଧ୍ୟ ମନ ଭିତରେ କୌଣସି ଆବିଳତା ନ ରଖି ପରମ ପିତା ଭଗବାନଙ୍କୁ ନିଜର ଭାବ, ଏଇଭଳି ଭାବ, ଭକ୍ତିଭାବ ରଖି ପୂଜା କଲେ ଭକ୍ତି ଆସିଯିବ। ଭକ୍ତି ଥରେ ଆସିଗଲେ, ଭଗବାନ ଥରେ ଆମକୁ ଭକ୍ତ ବୋଲି ଗ୍ରହଣ କରିନେଲେ ଏ ଜନ୍ମ ସାର୍ଥକ ହେଇଗଲା। ଆମେ ଜନ୍ମଦିନ ଠାରୁ କହୁଛେ ସମ୍ବନ୍ଧ ଯୋଡ଼ିବୁ, ଭଗବାନ କହୁଛନ୍ତି ମୁଁ କାଟିବି, ମୁଁ ଛୁଆ ହେଇକି ରହିବି, ନା ନା ମୁଁ ତୋତେ ଯୁବକ କରିଦେବି, ମୁଁ ଯୁବକ ହେଇକି ରହିବି, ଭଗବାନ କହୁଛନ୍ତି ନା ମୁଁ ତୋତେ ପ୍ରୌଢ଼ କରିଦେବି, ମୁଁ ପ୍ରୌଢ଼ ହୋଇ ରହିବି, ନାଇଁ ନାଇଁ ମୁଁ ତୋତେ ବୃଦ୍ଧ କରିଦେବି। ଇଏ ଯେଉଁଟା କହୁଛି ସେ ତାକୁ କାଟି ଚାଲିଛନ୍ତି। ତଥାପି ମଣିଷ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନୁଭବ କରିପାରୁନାହିଁ ଯେ ଏ ସଂସାରଟି କେବଳ ଜନ୍ମଦିନ ଠାରୁ ମରିବା ପର୍ଯ୍ୟନ୍ତ ସମ୍ବନ୍ଧ କାଟିବା ପାଇଁ ଉଦ୍ଦିଷ୍ଟ। ତେଣୁ ଏ ସମ୍ବନ୍ଧ କାଟାକଟି ହେବା ତ ଆମେ ଆଖି ଆଗରେ ଦେଖୁଛେ, ତଥାପି ଆମର ହେତୁ ଆସୁନାହିଁ। ଯେମିତି ଦୁର୍ଯ୍ୟୋଧନର ଆସିନଥିଲା, ତା ଆଖି ଆଗରେ ଶିଶୁପାଳକୁ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ନିହତ କରିଥିଲେ, ତଥାପି ସେ ଶ୍ରୀକୃଷ୍ଣଙ୍କ ଶକ୍ତି ବିଷୟରେ ଜ୍ଞାନ କରିପାରିଲା ନାହିଁ। ଆମ ଅବସ୍ଥା ସବୁ ସେୟା। ଆପଣମାନେ ଭାବୁଥିବେ ଯେ ମୁଁ ବା ମୋ ଭଳି ଆଉ କେହି କହୁଥିବା ବ୍ୟକ୍ତି ଇଏ ନିଶ୍ଚିତ ଭାବେ ଉପର ସ୍ତରର, ମୋଟେ ନୁହଁ ଆଜ୍ଞା। ଆମର ଯଦି ସେଇଭଳି ଭାବନା ଆସେ, ତାହେଲେ ଆମେ ଇଏ ଭାଷଣ, ଇଏ ପ୍ରବଚନ, ଇଏ ସବୁର ଅଭିମାନ ଠାରୁ ବହୁତ ଦୂରକୁ ଯିବା ଉଚିତ। ଆମ ଭିତରେ ଅଭିମାନ ଅଛି, ଅହଙ୍କାର ଅଛି, ମୁଁ କହିପାରୁଛି, ମୁଁ ଲେଖିପାରୁଛି, ଏସବୁ ଜିନିଷ ଅହଙ୍କାର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଭକ୍ତିଭାବ ଆସିବ ନାହିଁ। ଯିଏ ଯାହା କରୁଛି ଏସବୁର ଶ୍ରେଷ୍ଠତ୍ୱ ହେଉଛି ଈଶ୍ୱରଙ୍କର। ଆଉ ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା ଦରକାର, ଆମେ ଯେତେବେଳେ ଦୁଃଖ ପାଉଛୁ, ସମ୍ପତ୍ତି ବାଡ଼ି ଚାଲିଯାଉଛି, ବନ୍ଧୁବାନ୍ଧବ ଦୂରେଇ ଯାଉଛନ୍ତି, ଆମେ ଭାବୁ ଯେ ଆମେ ଦଣ୍ଡ ପାଉଛୁ। ତା ନୁହେଁ। ଭଗବାନ ନିଜେ କହିଛନ୍ତି, ଯସ୍ୟାହଂ ଅନୁଗୃହ୍ଣାମି ହରିଷ୍ୟେ ତദ്ധନଂ ଶନୈ କରୋମି ବନ୍ଧୁ ବିଚ୍ଛେଦಂ ସ ତୁ ଦୁଃଖେନ ଜୀବତି। ମୁଁ ଯାହା ପ୍ରତି ଦୟା କରିବି, ଆସ୍ତେ ଆସ୍ତେ ତାଠୁ ଧନ ସମ୍ପତ୍ତି ସବୁ ନେଇଯିବି, ତା ବନ୍ଧୁବାନ୍ଧବ ସବୁ ତାଙ୍କଠୁ ଦୂରେଇ ଦେବି, ତାକୁ ଦରିଦ୍ର କରିଦେବି, ପରୀକ୍ଷା କରିବି ସେ ତଥାପି ମୋତେ ଡାକୁଛି କି। ଉଦାହରଣ ସୁଦାମା, ଭିକ୍ଷା ମିଳିବ ନାହିଁ, ସୁଦାମା ସ୍ତ୍ରୀ କହିବ, ଆମେ ସିନା ଉପାସ ରହିଯିବା, ଛୁଆ ଦୁଇଟା ନା, ଈଶ୍ୱରଙ୍କ ଇଚ୍ଛା, ସେମାନେ ଉପାସ ରହିବା। ଉପାସ ରହି ରହିକି ଆମେ ତ ଆଜି ବଞ୍ଚିଛେ, କାଲି ମରିବା। ମିଳିବାର ଥିଲେ ମିଳିଥାନ୍ତା, ମିଳିବାର ତ ନାହିଁ। ତେଣୁ ତାଙ୍କୁ ପାଣି ଗିଲାସ ଲେଖାଁ ଦିଅ, ମୋତେ ଗିଲାସ ପାଣି ଦିଅ, ପାଣି ପିଇବା, ଶୋଇପଡ଼ିବା। ସେଇ ଦରିଦ୍ର ସୁଦାମାକୁ ବୈକୁଣ୍ଠ ସମାନ ଘର ତିଆରି କରିକିରି ପୁଣି ତାଙ୍କୁ ରଖିଦେବା। ଏସବୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି। ସଂକ୍ଷେପରେ କହିଲେ ଭକ୍ତିଭାବ ପାଇଁ ଗୋଟିଏ ଜିନିଷ କରିବା ଦରକାର, ନିଜ ପାଇଁ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରିବା। ସେଇଠି ଧର୍ମ, ସେଇଠି ହେଉଛି ଭକ୍ତି। ତେଣୁ ଭକ୍ତିଭାବ ମନ ଭିତରେ ଆଣିବା ପାଇଁକି ଯେ କୌଣସି ସାଧନା କରିବା ଦରକାର ତା ନୁହେଁ, ଅଭ୍ୟାସ କରି ଆସ୍ତେ ଆସ୍ତେ ସାଂସାରିକ ଜୀବନ ପ୍ରତି ମୋହକୁ କମେଇବାର ଚେଷ୍ଟା କରିବା ଦରକାର। କମିବ ନାହିଁ, ଡେରି ହେବ, ବହୁତ ଦିନ ଲାଗିପାରେ, କିନ୍ତୁ କମିବ। ସିଆଡ଼କୁ ମନ ଥିଲେ ନିଶ୍ଚୟ କମିବ। ତେଣୁ ଅନ୍ୟ ପ୍ରତି, ଅନ୍ୟର ସୁଖ ପ୍ରତି ଧ୍ୟାନ ଦେବା, ନିଜ ପ୍ରତି ନ ଦେଇ ଅନ୍ୟକୁ ଦୁଃଖରୁ ଦୂର କରିବା, ଦୁଃଖ ଦୂର କରିବାକୁ ଚେଷ୍ଟା କରିବା। ସଂକ୍ଷେପରେ କହିଲେ ଏଇଟି ହିଁ ଭକ୍ତି। ଆପଣଙ୍କର ଅନ୍ୟମାନଙ୍କ ପ୍ରତି କେତେ ହୃଦୟ ବିଗଳିତ ହେଉଛି, ଦୁଃଖୀ ପ୍ରତି, ଦରିଦ୍ର ପ୍ରତି, କଷ୍ଟ ପାଉଥିବା ଲୋକଙ୍କ ପ୍ରତି ଆପଣ ସାଧ୍ୟାନୁସାରେ କେତେ ସାହାଯ୍ୟ କରୁଛନ୍ତି, ସେଇଠି ହିଁ ଭକ୍ତିର ପ୍ରକୃତ ପରିମାପକ। ଆଜି ପାଇଁ ଏତିକି, ନମସ୍କାର।